ନମସ୍କାର ଦର୍ଶକ ବନ୍ଧୁ, ମୁଁ ଇପ୍ସିତା ଆପଣମାନଙ୍କୁ ମୋ ଚ୍ୟାନେଲ୍ ଖାନା ହର ଘର କିକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଖଟା ଆଇଟମଟିଏ, ଟକ ଭେଣ୍ଡି ଫ୍ରାଏ। ଆପଣମାନେ ଏହାକୁ ଭାତ, ରୁଟି ଯାହା ସହିତ ବି ଖାଇବାକୁ ପସନ୍ଦ କରିବେ, ଭଲ ଲାଗିବ ଖାଇବାକୁ। ଏହି ଆଇଟମଟିକୁ ପ୍ରସ୍ତୁତ କରିବା ଖୁବ୍ ସହଜ। ଆପଣମାନେ ଏହାକୁ ଘରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଖାଇସାରି କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଏହିପରି ନୂଆ ନୂଆ ରେସିପି ପାଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆପଣମାନେ ମୋର ନୂଆ ନୂଆ ରେସିପିର ଭିଡ଼ିଓ ସବୁ ସର୍ବପ୍ରଥମେ ପାଇପାରିବେ। ଏବେ ଡେରି ନକରି ଚାଲନ୍ତୁ ପ୍ରସ୍ତୁତ କରିବା ଟକ ଭେଣ୍ଡି ଫ୍ରାଏ। ଏହି ଆଇଟମଟିକୁ ପ୍ରସ୍ତୁତ କରିବା ପାଇଁ ମୁଁ କିଛି ବଡ଼ ସାଇଜର ବାଇଗଣ ନେଇଛି, 4ଟି ଭୃସଙ୍ଗ ପତ୍ର। ଆପଣମାନେ ଚାହିଁଲେ ଆଉ ଯଦି ଛୋଟ ଛୋଟ ହେଇଥାଏ, ଆମେ ଏମିତି ଗୋଟା ନେଇପାରିବା। ଏବେ ଆମେ ୟାକୁ ଭଲ ଭାବରେ ଧୋଇ ସଫା କରିନେବା। ଗୋଟେ ବଡ଼ ସାଇଜର ବାଇଗଣ ନେଇଛି, ଗୋଟେ ମୂଳା, ଦୁଇଟି ଛୋଟ ଛୋଟ ଆଳୁ ନେଇଛି, ଗୋଟେ ମଧ୍ୟ ନେଇଛି, କିଛି ବିନ୍ସ ନେଇଛି। ଏହାକୁ ଭଲ ଭାବରେ ଚୁନା ଚୁନା କରି କାଟିନେବା। ତା ସହିତ ଆମେ କିଛି ପୋଇ ନାଡ଼ିକୁ ଏମିତି ଛୋଟ ଛୋଟ କରି କାଟିନେବା। ଗ୍ୟାସ୍ ଅନ୍ କରି ଜିରା ଫୁଟି ଆସିଲାଣି। ଆମେ ଏବେ ସେଥିରେ ସବୁ ପରିବାକୁ ପକାଇବା। ପ୍ରଥମେ ଆଳୁ ପକାଇଲି। ଏବେ ବାଇଗଣ, ଏବେ ପରିବାକୁ ଢାଙ୍କିଦେବା, 1-2 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିଦେବା। ଏବେ ଆମେ ସେଇ ତରକାରୀ ପାଇଁ ତାର ମସଲା ପ୍ରସ୍ତୁତ କରିନେବା। ମୁଁ 3 ଚାମଚ କଳା ସୋରିଷ ନେଇଛି, 1 ଚାମଚ ଧଳା ସୋରିଷ, 1 ଚାମଚ ଜିରା, କିଛି ରସୁଣ କୋଲା, ଗୋଟେ କଞ୍ଚା ଲଙ୍କା। ରାଗ ଆପଣ ଆପଣଙ୍କ ନିଜ ସ୍ୱାଦ ଅନୁସାରେ କରିଦେବେ, ଏବଂ କିଛି ଜିରା ଗୁଣ୍ଡ। ଆମେ ୟାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ହେଇଗଲାଣି ଆମର। ଆଉ ଗୋଟେ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା।
ମସଲା ଦେବା। ସେଇଥିରେ ଆଉ ଯେଉଁ ପରିବା ସିଝି ନଥିବ, ସିଝିଯିବ। ଏବେ ଆମେ ତାକୁ ଆଉ କିଛି ମିନିଟ୍ ଘାଣ୍ଟିଦେବା। 2-3 ମିନିଟ୍ ସିଝି ଆସିଲେ ତାକୁ ଆଉ କିଛି ସମୟ ଆମେ ଏବେ ଆମେ ଢାଙ୍କୁଣୀ ଖୋଲି ଦେଖିନେବା ସବୁ ପରିବା ଗୁଡ଼ିକ ସିଝିଛି କି ନାହିଁ। ପରିବା ଗୁଡ଼ିକ ସିଝି ଆସିଲାଣି। ପ୍ଲେଟ୍କୁ କାଢ଼ିବା ପୂର୍ବରୁ ଟିକେ ଧନିଆ ପତ୍ର ପକାଇକି ପ୍ଲେଟ୍କୁ କାଢ଼ିନେବା। ଆମେ ପ୍ଲେଟ୍କୁ କାଢ଼ିନେଲେ। ଏବେ ସେଥିରେ ଆମେ ତଡ଼କା ଲଗାଇବା। ଗ୍ୟାସ୍ ଅନ୍ କରି ପୁଣି ଫ୍ରାଇଂ ପ୍ୟାନ୍କୁ ଗରମ କରିବା। ସେଥିରେ କିଛି ସୋରିଷ ତେଲ ଦେବା। ଫୁଟିବାକୁ ଛାଡ଼ିଦେବା।